ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ଇସ୍ରୋ ମିଶନ 2024, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆଗାମୀ ଏକ୍ଜାମ୍ସ ପାଇଁ। ତ ହୋପ୍ କରୁଛି କି ସମସ୍ତେ ବୁଝିନେବେ। ତ ଫାର୍ଷ୍ଟ ଆମର ହେଲା ଲୁନାର ମିଶନ୍ସ, ତ ଚନ୍ଦ୍ର ମିଶନ ଯେଉଁଟାକୁ କୁହାଯାଏ। ତ ପ୍ରଥମେ ହେଲା ଚନ୍ଦ୍ରଯାନ 1। ତ ଇଏ ଷ୍ଟାର୍ଟ ହେଇଥିଲା 22 ଅକ୍ଟୋବର 2008ରେ ଏବଂ କମ୍ପ୍ଲିଟ୍ ହେଇଥିଲା 28 ଅଗଷ୍ଟ 2009ରେ। ତ ଚନ୍ଦ୍ରୟାନ 1ଟା ଗୋଟେ ଇଣ୍ଡିଆସ୍ ଫାର୍ଷ୍ଟ ଲୁନାର ପ୍ରୋବ୍। ତ ପ୍ରଥମ ଚନ୍ଦ୍ର ଅଭିଯାନ ଥିଲା ଚନ୍ଦ୍ରଯାନ 1ଟା, ଠିକ୍ ଅଛି। ତ ନେକ୍ସଟ ହେଲା କ'ଣ? ନେକ୍ସଟ ହେଲା ଚନ୍ଦ୍ରୟାନ 2। ତ ଚନ୍ଦ୍ରୟାନ 2 ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 22 ଜୁଲାଇ 2019। ତ ଅର୍ବିଟର ଫଙ୍କସନାଲ୍ ଥିଲା ଦ ଲ୍ୟାଣ୍ଡର। ତ ଦୁର୍ଭାଗ୍ୟବଶତଃ ଇଏ ଫାର୍ଷ୍ଟ କ୍ରାସ୍ ହେଇଯାଇଥିଲା ସର୍ଫେସ୍ରେ due to loss of control। ତ କିଛିଟା କଣ୍ଟ୍ରୋଲ ଅନକଣ୍ଟ୍ରୋଲ ଯୋଗୁଁ ତ ଫାଇନାଲ୍ ଫେଜ୍ରେ ସେ କ୍ରାସ୍ ହେଇଯାଇଥିଲା। ଆଉ ଯେଉଁ ଜାଗାରେ ସେ କ୍ରାସ୍ ହେଇଥିଲା, ସେଇ ଜାଗାର ଫୁଟପ୍ରିଣ୍ଟସ୍ ଯେଉଁ ରହିଥିଲା, ସେଇ ଜାଗାଟାକୁ ତ୍ରିରଙ୍ଗା ପଏଣ୍ଟ ବୋଲି କୁହାଗଲା, ଠିକ୍ ଅଛି। ଦେନ୍ ନେକ୍ସଟ, ତ ନେକ୍ସଟ କ'ଣ ହେଲା? ତ ନେକ୍ସଟ ହେଉଛି ଚନ୍ଦ୍ରୟାନ 3। ତ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଜୁଲାଇ 14, 2023, ଦେନ୍ କମ୍ପ୍ଲିଟ୍ ହେଲା 10 ନଭେମ୍ବର 2023। ତ orbiter exited lunar sphere of influence। ତ ଲ୍ୟାଣ୍ଡିଂ ଡେଟ୍ ଥିଲା କେବେ? 23 ଅଗଷ୍ଟ 2023ରେ, ଠିକ୍ ଅଛି। ତ ଇଏ ପ୍ରଥମ ସଫ୍ଟ ଲ୍ୟାଣ୍ଡ ଥିଲା, ଯେଉଁଟାକି ସାଉଥ୍ ପୋଲରେ ହେଇଥିଲା। ଲଞ୍ଚିଂ ଭେହିକିଲ୍ ଥିଲା LMLV M3 M4। ଆଉ ଏହାର ଏମ୍ ଥିଲା କି ଯେ କି ଚାଇନା ଏବଂ ରଷିଆ ଏବଂ ୟୁନାଇଟେଡ଼ ଷ୍ଟେଟ୍ ଆମେରିକା ଠାରୁ ଏହାର ର୍ୟାଙ୍କ ରହିବା ପାଇଁ ଅଧିକ। ତ ଏହାର ଲ୍ୟାଣ୍ଡର ଥିଲା ବିକ୍ରମ ଏବଂ ରୋଭର ଥିଲା ପ୍ରଜ୍ଞା। ତ ଲ୍ୟାଣ୍ଡିଂ ସାଇଟ୍ ଥିଲା କ'ଣ ନା ଶିବ ଶକ୍ତି ପଏଣ୍ଟ। ଆଉ ଯେଉଁ 2023ରେ ଯେଉଁଠି ଲ୍ୟାଣ୍ଡିଂ ହେଲା, ଯେଉଁ ଟାଇମ୍ରେ, ସେଇ ଜାଗା ଟାଇମ୍କୁ ବା ସେଇ ଡେଟ୍କୁ ନ୍ୟାସନାଲ୍ ସ୍ପେସ୍ ଡେ ବୋଲି ସେଲିବ୍ରେଟ୍ କରାଯିବ ବୋଲି ସେଲିବ୍ରେଟ୍ କରାଯାଉଛି। ତ ନେକ୍ସଟ ହେଲା ସୋଲାର। ସୋଲାର ମିଶନରେ ପ୍ରଥମେ ଆସିଲା ଆଦିତ୍ୟ L1। ତ ସୋଲାର ମିନ୍ସ ସୌର ମିଶନ, ସୂର୍ଯ୍ୟଙ୍କ ବିଷୟରେ ଯେଉଁଟାକୁ ଯାହାର ମିଶନଟା ଲାଗେ। ତ ଫାର୍ଷ୍ଟ ହେଲା ଆଦିତ୍ୟ L1। ତ ଆଦିତ୍ୟ L1 ମିଶନରେ କ'ଣ ରହିଛି ନା, ଇଏ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର 2ରେ 2023। ତ ଆଦିତ୍ୟ L1 ଇଣ୍ଡିଆର ପ୍ରଥମ ସ୍ପେସ୍ ବେସ୍ ସୋଲାର ମିଶନ, ଯିଏକି ସୂର୍ଯ୍ୟଙ୍କ ବିଷୟରେ ଷ୍ଟଡି କରିବା ଲକ୍ଷ୍ୟ ଥିଲା। ଆଉ ଲଞ୍ଚ ଭେହିକିଲ୍ ଥିଲା କ'ଣ? PSLV XL C57, ଯିଏକି ସନ୍ ଏବଂ ଆର୍ଥର ଆରାଉଣ୍ଡରେ ବୁଲିବ। ଆଉ ଲାଗ୍ରାଞ୍ଜ ପଏଣ୍ଟ ଏହାର ଥିଲା L1। ତ ଆଦିତ୍ୟ L1 Lagrange point କେବେ ପହଞ୍ଚିଥିଲା ନା ଜାନୁଆରୀ 6ରେ ପହଞ୍ଚିଥିଲା, ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଇଣ୍ଟରପ୍ଲାନେଟରୀ। ତ ଇଣ୍ଟରପ୍ଲାନେଟରୀ ମିଶନରେ ଫାର୍ଷ୍ଟ ଆସିଲା ମାର୍ସ ଅର୍ବିଟର ମିଶନ, ଯେଉଁଟାକି ଆମର ପ୍ରଥମ ଷ୍ଟାର୍ଟ ହେଇଥିଲା 5 ନଭେମ୍ବର 2023ରେ ଏବଂ ତା'ର କମ୍ପ୍ଲିଟ୍ କେବେ ହେଲା ନା ଅକ୍ଟୋବର 2, 2022ରେ। ଆଉ ଲଞ୍ଚିଂ ଭେହିକିଲ୍ କ'ଣ ଥିଲା ନା PSLV C25 ତାର ଲଞ୍ଚିଂ ଭେହିକିଲ୍ ଥିଲା। ତ ଇଏ ଗୋଟେ ଇଣ୍ଟରପ୍ଲାନେଟରୀ ମିଶନଟା ବା ଗ୍ରହମାନଙ୍କ ଭିତରେ ଯେଉଁ ମିଶନ ହୁଏ, ସେଇ ମିଶନକୁ ଇଣ୍ଟରପ୍ଲାନେଟରୀ ମିଶନ ବୋଲି କୁହାଯାଏ। ତ ଇଏ ଫାର୍ଷ୍ଟ ଇଣ୍ଟରପ୍ଲାନେଟରୀ ମିଶନ ଥିଲା, ଯେଉଁଥିରେ କି ଇଣ୍ଡିଆ ପ୍ରଥମେ ଏସିଆର ନେସନ୍ସ ଥିଲା ଯିଏକି ମାର୍ସରେ ପହଞ୍ଚିଥିଲା, ମାର୍ସର ଅର୍ବିଟରେ, ଠିକ୍ ଅଛି। ତ ନେକ୍ସଟ ହେଲା ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମିରେ ପ୍ରଥମେ ଆସିଲା ଆଷ୍ଟ୍ରୋସାଟ୍। ତ ଯେଉଁ ଜ୍ୟୋତିଷ ବିଜ୍ଞାନ ଅଛି, ତ ତାକୁ ଜାଣିବା ପାଇଁ ଆମର ଯେଉଁ ଷ୍ଟଡି କରାଯାଏ। ତ ପ୍ରଥମେ ହେଲା ଆଷ୍ଟ୍ରୋସାଟ୍। ଆଷ୍ଟ୍ରୋସାଟ୍ର ଗୋଟେ ସ୍ପେସ୍ ଅବଜରଭେଟରୀ, ସ୍ପେସ୍କୁ ଅବଜର୍ଭ କରେ, ଯେଉଁଟା କି ପ୍ରଥମେ ଷ୍ଟାର୍ଟ ହେଇଥିଲା 28 ସେପ୍ଟେମ୍ବର 2015ରେ। ତ final dedicated Indian astronomy satellite mission। ତ ପ୍ରଥମ ଇଣ୍ଡିଆନ୍ ଡେଡିକେଟେଡ଼ ସାଟେଲାଇଟ୍ ମିଶନ ଥିଲା କିଏ ନା ଆଷ୍ଟ୍ରୋସାଟ୍। ଦେନ୍ ନେକ୍ସଟ ହେଲା ଏକ୍ସରେ ପୋଲାରିମିଟର ସାଟେଲାଇଟ୍। ତ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ଇଏ ଗୋଟେ ମଧ୍ୟ ଆଷ୍ଟ୍ରୋନୋମି। ତ ପ୍ରଥମେ ଷ୍ଟାର୍ଟ ହେଇଥିଲା କେବେ ନା ପ୍ରଥମେ ଷ୍ଟାର୍ଟ ହେଇଥିଲା ଜାନୁଆରୀ 1, 2024ରେ ଷ୍ଟାର୍ଟ ହେଇଥିଲା। ଇଏ ବି ମଧ୍ୟ ଗୋଟେ ସ୍ପେସ୍ ଅବଜରଭେଟୋରୀ, ସ୍ପେସ୍କୁ ଅବଜର୍ଭ କରେ। ତ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ ଗୋଟେ ଇଣ୍ଡିଆ ର ସ୍ପେସ୍ ଅବଜରଭେଟୋରୀ ଥିଲା, ଯିଏକି ମେନ୍ ଲକ୍ଷ୍ୟ ଥିଲା କି ତା'ର କସ୍ମିକ୍ ରେକୁ ଷ୍ଟଡି କରାଯାଇଛି, ଷ୍ଟଡି କରିବା ପାଇଁ ପୋଲାରାଇଜେସନ୍ ଅଫ୍ କସ୍ମିକ୍ ରେ। ତ ଏହାର ଲଞ୍ଚ ଭେହିକିଲ୍ ଥିଲା PSLV C58। ଠିକ୍ ଅଛି। ନେକ୍ସଟ ଆସିଲା ପ୍ଲାନ୍ଡ ମିଶନ। ତ ପ୍ଲାନ୍ଡ ମିଶନର ପ୍ରଥମେ ଆସୁଛି ନିସାର। ତ ନିସାର ପ୍ରଥମ ପ୍ଲାନ୍ଡ ମିଶନ, ଯିଏକି ଷ୍ଟାର୍ଟ ହେଇଥିଲା 30 ମାର୍ଚ୍ଚ 2024। ତ ନିସାରଟା ଥିଲା ନାସା ଏବଂ ଇସ୍ରୋ ଦୁଇ ଜଣ ଯାକର ଜଏଣ୍ଟ ପ୍ରୋଜେକ୍ଟ, ଯେଉଁଥିରେ କ'ଣ ଅଛି ନା ଡେଭଲପ୍ କରାଯାଇଥାନ୍ତା କ'ଣ dual frequency synthetic aperture radar satellite। ତ ଯେଉଁଥିରେ ପୁରା ଟୋଟାଲ୍ ୱାର୍ଲଡ଼ ୱାଇଡ଼ ଗ୍ଲୋବ୍ ଯେତିକି ମ୍ୟାପ୍ ଅଛି, ତାଙ୍କୁ ପୁରା ରିମୋଟ୍ ସେନ୍ସେସିଂ କରାଯିବ, ଯେଉଁଟାକି 12 ଡେଜ୍ ଭିତରେ ହେବ। ତ ସେଇଟା ହେଉଛି ଦୁଇ ଜଣଙ୍କର ଏମ୍। ନିସାର ସାହାଯ୍ୟରେ ସେମାନେ ଯେଉଁଟାକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ ହେଲା ଗଗନୟାନ ମିଶନ। ତ ଗଗନୟାନ ମିଶନଟା ଇଣ୍ଡିଆର capability to conduct space travel with human crew, sending them to orbit for। ତ ଏଥିରେ ଏମ୍ ଥିଲା କ'ଣ ନା ପ୍ରଥମେ କରିକି ହ୍ୟୁମାନ୍କୁ ଛାଡ଼ିବାକୁ ସ୍ପେସ୍କୁ, ଯେଉଁଥିରେ କି 400 kilometer orbit above Earth, ensuring safe return। ତ ସେମାନଙ୍କର ରିଟର୍ନ ମଧ୍ୟ ସେଫ୍ ଦରକାର। ସେଇ ହିସାବରେ ସେମାନଙ୍କୁ 400 କିଲୋମିଟର ଏବଭ୍ ଛାଡ଼ିବେ। ତ ଗଗନୟାନ ମିଶନ ଥିଲା ଏହାର ମୂଳ ଲକ୍ଷ୍ୟ। ଠିକ୍ ଅଛି। ଦେନ୍ ନେକ୍ସଟ, ତ ଲଞ୍ଚିଂ ଭେହିକିଲ୍ ଥିଲା GSLV 3। ଦେନ୍ ଆସିଲା ଭ୍ୟୋମିତ୍ର। ତ ଭ୍ୟୋମିତ୍ର ଗୋଟେ କ'ଣ ନା ଗୋଟେ ଫିମେଲ୍ ହ୍ୟୁମାନଏଡ଼୍। ତ ଗୋଟେ ଫିମେଲ୍ ଭଳି ଦେଖାଯାଉଥିବା ମଣିଷ, କିନ୍ତୁ ମଣିଷ ନୁହେଁ, ସେ ଗୋଟେ ରୋବଟ୍, ଯେଉଁଟାକି ଇସ୍ରୋ ଦ୍ୱାରା ନିର୍ମିତ ହେଇଛି। ତ ଏଇଟା କାହିଁକି ତିଆରି କରାଯାଇଛି? ତ ଇସ୍ରୋର ଯେଉଁ ମ୍ୟାନ୍ଡ ସ୍ପେସ୍ ମିଶନ ଅଛି, ସେଥିରେ ଯିବା ପୂର୍ବରୁ, ସେଟାକୁ ଲଞ୍ଚ କରିବା ପୂର୍ବରୁ ପ୍ରଥମେ ୟାକୁ ଲଞ୍ଚ କରାଯିବ, ଯେଉଁଥିରେ ଭ୍ୟୋମିତ୍ର ବା ଫିମେଲ୍ ହ୍ୟୁମାନଏଡ଼୍ ରୋବୋଟକୁ ସ୍ପେସ୍କୁ ପଠାଯିବ ଗଗନୟାନ ମିଶନ ସାହାଯ୍ୟରେ। ଦେନ୍ ଯେଉଁ ହ୍ୟୁମାନ୍ ମିଶନ ପଠାଯିବ ନେକ୍ସଟ। ନେକ୍ସଟ ହେଲା ଭେନସ୍ ଅର୍ବିଟର ମିଶନ, ଯେଉଁଟାକି ଆମେ ଶୁକ୍ରୟାନ ବୋଲି କହୁଛୁ। ତ ଏହାର ଅବଭିୟସଲି ଏମ୍ ଥିଲା to study the atmosphere କି ଭେନସ୍। ତ ଭେନସ୍ର ଆଟମୋସ୍ଫିୟରକୁ ଷ୍ଟଡି କରିବା ଏହାର ମୂଳ ଲକ୍ଷ୍ୟ ଥିଲା, ଯେଉଁଟାକି 2031 ସୁଦ୍ଧା ଏକ୍ସପେକ୍ଟ କରାଯାଉଛି ଲଞ୍ଚ କରିବା ପାଇଁ। ଠିକ୍ ଅଛି। Then next, then Mars Orbiter Mission 2। ତ ମାର୍ସ ଅର୍ବିଟର ମିଶନ 2 ଇଏ ଗୋଟେ ମିଶନ, ଯେଉଁଥିରେ ଏକ୍ସପେକ୍ଟ କରାଯାଉଛି 2026କୁ ଆକୁ ଲଞ୍ଚ କରାଯିବା ପାଇଁ। ତ that's it, that's for today's. Thank you, thank you for watching.